ଏ ଛଅ ଜଣ ହଉଛନ୍ତି ଆତତାୟୀ। ତେଣୁ ତମମାନଙ୍କ ଭିତରୁ ସେ ଆତତାୟୀ ପାପୀ ଦୁର୍ଯ୍ୟୋଧନକୁ କିଏ ମାରିଛି? ପାଞ୍ଚ ଭାଇ ଯାକ ଛିଡା ହେଇଛନ୍ତି, ବନ୍ଧୁକ ଅପରିକି ଧରି ଛିଡା ହେଇଛନ୍ତି ମା କୁନ୍ତି। ବାବା ଯୁଧିଷ୍ଠିର, ତମେ ଦୁର୍ଯ୍ୟୋଧନକୁ ମାରିଛ?
ନା ନା, ମୁଁ ମାରିଥିଲେ ସେ ମଲାନି।
ବସ। ତୋର ପୁଅ ଭୀମ।
ମା।
ଖାଇଲା ବେଳେ ସମସ୍ତଙ୍କ ଠାରୁ ତୁ ଅଧିକା ଖାଉ।
ମୁଁ ଅଧିକା ଖାଏ ତ।
ମତେ ଦିଏ।
ମୁଁ ଜାଣିଛି ମା।
ତୁ ମୋର ସବୁଠୁ ଭଲ।
ମା।
ସବୁ ଆଶା ମୋର ପୂର୍ଣ୍ଣ କରୁଛୁ।
ମା, ମହାଭାରତ ଯୁଦ୍ଧରେ ମୋର ବଳବୀର୍ଯ୍ୟ ତ ତୁମକୁ ଜଣା ଅଛି ନା ମା?
ଜଣା ଅଛି, ଜଣା।
ଅନେକ ସୈନ୍ୟକୁ ମୁଁ ନିହତ କରିଛି। ତା ଭିତରେ ସେ ଆତତାୟୀ ଦୁର୍ଯ୍ୟୋଧନ ମଲା କି ବଞ୍ଚିଲା ସେ କଥା ଆଉ ଜାଣିନି ମା, କିନ୍ତୁ ମାରିଛି।
ମାରି?
ମାରିଛି।
ଦୁର୍ଯ୍ୟୋଧନ ମରିଛି କି ନାହିଁ ତୁ ଦେଖିଛୁ?
ନାଇଁ, ଏତେ ଗହଳି ଭିତରେ ଆଉ ମୁଁ ଦେଖିନି, କିନ୍ତୁ ମାରିଛି।
ଠିକ କଥା କଥା ଚାଳନ ଦକ୍ଷତା, ଠିକ କଥା ବୃକୋଦର ନାମ ଧିଆ, ଠିକ କଦିକି ବଳ ଦିକ ବୀର୍ଯ୍ୟ ବାଘୁ, ଠିକ କଦିକି ଦେଖି ଦେଖି ପାଣ୍ଡବସ୍ୟ ଦଣ୍ଡ। କାହିଁକି ତୋ ଭଳିଆ ଗୋଟେ ଅଯୋଗ୍ୟ ପୁଅକୁ ପାଇ ବଞ୍ଚେଇଥିଲି, ବଢେଇଥିଲି କେଜାଣି?
ମା।
ତୋ ଗଦା ଚାଳନାକୁ ଠିକ, ତୋ ବଳବୀର୍ଯ୍ୟ ବାହୁକୁ ଠିକ, ବାପା ଶମ୍ଭୁ।
ମା।
ବାପା ଅର୍ଜୁନ, ତୁ ପାରିଛୁ?
ଗୋଡ଼େ ତ ବହୁତ ଡର ପାଇନି।
ପାଇଲୁ? ଯା ଯା, ତମେ ମାନେ କେହି ପାରିବନି, ତମେ ମାନେ କେହି ଦୁର୍ଯ୍ୟୋଧନକୁ ମାରିପାରିବନି। ଯେତେବେଳେ ଜିଜ୍ଞାସା କରୁଛନ୍ତି ମା କୁନ୍ତି, ବିଚାର କରନ୍ତୁ, ଏଇଠି ଟିକେ ଚିନ୍ତା କରନ୍ତୁ। ମହାଭାରତ ଚରିତ୍ରକୁ ବିଶ୍ଳେଷଣ କଲେ ଆମେ ଯୋଡ଼ିଏ ମା ପାଇବା, ଗୋଟିଏ ହେଉଛି କୁନ୍ତି, ଆଉ ଗୋଟିଏ ହେଉଛି ଗାନ୍ଧାରୀ। ନାଇଁ କି ମା କୁନ୍ତି ନା ମା ଗାନ୍ଧାରୀ? ମା କୁନ୍ତି ପତିହିଂସା ପରାୟଣ ହୋଇ ନିଜର ପୁଅମାନଙ୍କୁ କହୁଛି, ତମେ ଦୁର୍ଯ୍ୟୋଧନକୁ ମାରିଛ, କିଏ କହ ଆଜ୍ଞା। ଯେତେବେଳେ ଦୁର୍ଯ୍ୟୋଧନ ଯୁଦ୍ଧକୁ ଯିବା ପୂର୍ବରୁ ନିଜର ମାକୁ ପ୍ରଣାମ କରିଛି, କହିଛି, ମା, ତୁ ମୋତେ ଆଶୀର୍ବାଦ କରେ, ମୁଁ କେମିତି ଯୁଦ୍ଧରେ ଜୟଯୁକ୍ତ ହେବି। ଏହି ସମୟ ତା ମା କଣ କରିଥିଲା? କହିଲା, ଅକ୍ଷୟ ହେଉ ଧର୍ମ ଜଗତେ, ପୁଣ୍ୟର ହେଉ ଜୟ, ସତ୍ୟର ହେଉ ଜୟ। ଏ ଦୁନିଆରେ ଧର୍ମ ଅକ୍ଷୟ ହେଉ, ସତ୍ୟର ଜୟ ହେଉ। ଆଜ୍ଞା, ଗାନ୍ଧାରୀ ହେଉଛି ପ୍ରକୃତରେ ମା, କିନ୍ତୁ କୁନ୍ତି ହେଉଛି ସ୍ୱାର୍ଥପରା ମା, ଯିଏ ନିଜର ସନ୍ତାନମାନଙ୍କୁ ଭୋଗ ବିଳାସ ସାମ୍ରାଜ୍ୟ ପାଇବା ପାଇଁ ପ୍ରବର୍ତ୍ତାଇଛି। କିନ୍ତୁ ଗାନ୍ଧାରୀ ଆଜ୍ଞା ତା କରିନି। ମହାଭାରତ ଚରିତ୍ରରେ ଆଖିରେ କଳାପଟି ଭିଡ଼ି ଜୀବନ ବିତାଉଥିବା ଗାନ୍ଧାରୀ କିନ୍ତୁ ଆଦର୍ଶ ନାହିଁ। ଧୃତରାଷ୍ଟ୍ରକୁ ବିବାହ କରୁଛି ସିଏ। କାହିଁକି ବିବାହ କଲା? କାହିଁକି ବିବାହ କଲା ଧୃତରାଷ୍ଟ୍ରକୁ? ଧୃତରାଷ୍ଟ୍ର ପାଇଁ ଯେତେ କନ୍ୟା ଦେଖାଯାଉଥିଲା, ସବୁ କନ୍ୟା ଗୁଡ଼ିକ ମରିଯାଉଥିଲେ। ଗାନ୍ଧାରୀ ପାଇଁ ଯେତେ ବର ଠିକ ହେଉଥିଲା, ସବୁ ବର ଗୁଡ଼ାକ ମରିଯାଉଥିଲେ। ଗାନ୍ଧାରୀ ପାଇଁ 24ଟା ବର ମରୁଛନ୍ତି ବୋଲି ଆପଣମାନଙ୍କର ପୁରାଣ ପ୍ରମାଣ। 24ଟା ବର ମରିଛି କାହିଁକି ନା ଗାନ୍ଧାରୀ ଥିଲା ଉଣାସି।
କୁହ।
ଆଜ୍ଞା।
ଗାନ୍ଧାରୀ ଥିଲା ଉଣାସି। ବିବାହ କଲେ ତାଙ୍କର ସ୍ୱାମୀମାନେ ମରିଯାଆନ୍ତି ବୋଲି ଆମମାନଙ୍କର ପୁରାଣ କହେ। ଆରେ ପୁଅ, ଆଜିକାଲି ଉଣାସି ଝିଅ ବାହା ହଉନାହାନ୍ତି।
କେତେ ଲଭ ମ୍ୟାରେଜ କଲେ।
କାହିଁ ସେମାନଙ୍କର ସ୍ୱାମୀ ତ ମରୁନାହାନ୍ତି? ତାହେଲେ ଗାନ୍ଧାରୀ କାହିଁ ଖାଲି ପ୍ରସ୍ତାବ କରୁ କରୁ ବର କରୁଥିଲେ କାହିଁକି?
କାହିଁକି ମରୁଥିଲେ?
ଆଜ୍ଞା, ବିଷୟବସ୍ତୁ ସମସ୍ତେ ଜାଣନ୍ତି, ବିଷୟ କିଛି ବଡ଼ କଥା ନୁହେଁ, କିନ୍ତୁ କଥା ହେଉଛି କଣ, ପାଲା ଆଲୋଚନା ହେବା ଦରକାର, ପାଲା ଲୋକମାନଙ୍କର ସନ୍ଦେହ ଦୂର କରିବା ଦରକାର। ଯଦି ତା ନହେଲା, ସେ ପାଲା ଦେଖିବାର କିଛି ମୂଲ୍ୟ ନାହିଁ। ମୋ ବିଚାରକ ମଣ୍ଡଳୀ, ଗାନ୍ଧାରୀ କାହିଁକି ଉଣାସି? ଯଦି ଉଣାସି ଝିଅ, ତାହେଲେ କାହିଁକି ତା ଲାଗି 24ଟା ବର ଖାଲି ପ୍ରସ୍ତାବ ପଡୁ ପଡୁ ମଲେ? ଯଦି 24ଟା ବର ମଲେ, ତାକୁ କାହିଁକି ଆଗ ଗୋଟେ ସାହାରା ଗଛକୁ ବାହା କରିବ? ବେଲ ବର ଓସ୍ତ କେତେ ଦାମିକା ଗଛ ଥାଉ ଥାଉ, ଚନ୍ଦନ ଗଛ ଥାଉ ଥାଉ, ସେ ଗଛକୁ ବାହାର କରି ଗୋଟେ ସାହାରା ଗଛକୁ ବାହା କରି ଦିଆଗଲା କାହିଁକି? ଇଏ ହେଉଛି ପାଲାର ମୂଳ ଭିତ୍ତି। ମୋ ମା ମାନେ, ଆପଣମାନେ ପୁରାଣ ସମସ୍ତେ ଜାଣିଛନ୍ତି, ପୁରାଣ ସମସ୍ତେ କହୁଛନ୍ତି, କିନ୍ତୁ ଏ ପୁରାଣ ଭିତରେ ଏମିତି କିଛି ଗୂଢ଼ତତ୍ତ୍ୱ ଅଛି ଯାହା ଆପଣମାନଙ୍କ ଗୋଚରକୁ ଆସିନି ବା ଆପଣମାନଙ୍କ କର୍ଣ୍ଣଗହ୍ୱରରେ। ଗାନ୍ଧାରୀ କେବଳ ଉଣାସି ନୁହେଁ, ଗାନ୍ଧାରୀ ହେଉଛି ବ୍ରହ୍ମ ଅସୁରୀ ଲକ୍ଷଣ। ବ୍ରହ୍ମ ଅସୁରୀ ଲକ୍ଷଣ ଯୁକ୍ତ କାହିଁକି?
କାହିଁକି?
ବ୍ରହ୍ମ ଅସୁରୀ କୁହାଯିବ କାହିଁକି?
କଣ ପାଇଁ କୁହାଗଲା? କାହିଁ କୁହାଗଲା?
ଗାନ୍ଧାରୀର ଜନ୍ମ ସମୟ।
ଥିଲା କଣ?
ତା ଗୋଷ୍ଠୀ ଦେଖି ଆସି।
ତା ଗୋଷ୍ଠୀ ଦେଖି, ତା ଡେଟ୍ ଯୋଉଦିନ ଥିଲା ଯେ ସେଦିନ ଜନ୍ମ ହେଲା।
କୋଉ ଦିନ ସେ ଡେଟ୍ଟା?
କୋଉ ଡେଟ୍ ଗୋଟେ ହେଇଥିବ ଆଉ।
ହେଇଥିବ।
ଆମେ ଲଗେଇଥିଲେ।
ଶୁଣୁ ଶୁଣୁ ଶୁଣୁ, ଜ୍ୟେଷ୍ଠ ମାସ, କୃଷ୍ଣ ପକ୍ଷ, ଅମାବାସ୍ୟା ରାତ୍ରି, ବୃଷ ରାଶିରେ, କୃତିକା ନକ୍ଷତ୍ରରେ ଜନ୍ମ ହେଇଥିବା ହେତୁ ଗାନ୍ଧାରୀ ହେଉଛି ବ୍ରହ୍ମାସୁରୀ ଲକ୍ଷ୍ମୀ।
ଜ୍ୟେଷ୍ଠ ମାସ, କୃଷ୍ଣ ପକ୍ଷ, ଅମାବାସ୍ୟା ରାତ୍ରି, ବୃଷ ରାଶି, କୃତିକା ନକ୍ଷତ୍ର ହେତୁ
କାହିଁକି ସେ ବ୍ରହ୍ମାସୁରୀ ହବ? ଜ୍ୟେଷ୍ଠ ମାସରେ କଣ ଝିଅ ଜନ୍ମ ହଉନାହାନ୍ତି?
କଣ ଆଜ୍ଞା?
ସେ ବ୍ରହ୍ମାସୁରୀ ହବ କାହିଁକି? ଆପଣଙ୍କର ଯୋଉ 27 ନକ୍ଷତ୍ର, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। 9 ନକ୍ଷତ୍ର ହେଉଛି ମାନବ ଅଂଶ, 9 ନକ୍ଷତ୍ର ହେଉଛି ଦେବ ଅଂଶ, 9 ନକ୍ଷତ୍ର ହେଉଛି ରାକ୍ଷସ। କଥାରେ କହନ୍ତିନି, ନର ରାକ୍ଷସ ପଡୁଛି ବାହାଘର ହବନି?
ବାହାଘର ହେଇପାରିବନି।
କହନ୍ତିନି କୁହ? ଜ୍ୟୋତିଷମାନେ ଗଣନା କରି କହନ୍ତିନି, ନର ରାକ୍ଷସ ପଡୁଛି ବାହାଘର କର, ଝିଅ ବିଧବା ନହେଲେ ପୁଅ ବିପତ୍ନୀ କହ କହନ୍ତିନି?
ବାହାଘର ହେଇପାରିବନି।
ଏ 27 ନକ୍ଷତ୍ର ଯୋଉ ଆପଣଙ୍କର ରୋହିଣୀ ନକ୍ଷତ୍ର, ଏ ରୋହିଣୀ ନକ୍ଷତ୍ର ହେଉଛି ଅସୁର ନକ୍ଷତ୍ର। ତେଣୁକରି ଅସୁର ନକ୍ଷତ୍ର ଜନ୍ମ ହେଇଥିବା ହେତୁ ଗାନ୍ଧାରୀ ହେଉଛି ବ୍ରହ୍ମାସୁରୀ। ଯଦି ଗାନ୍ଧାରୀ ବ୍ରହ୍ମାସୁରୀ ହେଲା, ତାହେଲେ ଧୃତରାଷ୍ଟ୍ର ସେ ବାହାର କାହିଁକି ନା ଧୃତରାଷ୍ଟ୍ର ହେଉଛି ବ୍ରହ୍ମାସୁର।
କଣ ବ୍ରହ୍ମାସୁର?
ତା ପାଇଁ ବି ଅନେକ ଝିଅ ମରିଛନ୍ତି। ଧୃତରାଷ୍ଟ୍ର ବ୍ରହ୍ମାସୁର କାହିଁକି ନା ଯେତେବେଳେ
ଆଜ୍ଞା
ବିଚିତ୍ର ମୃତ୍ୟୁବରଣ କଲେ। କାହିଁ ମୃତ୍ୟୁବରଣ କଲେ? ଅତ୍ୟଧିକ କାମ ବାସନାର ପ୍ରଭାବରେ ହାରିଲେ ଜୀବନ। ଏ ଅତିଥିକ ହେଲେ ବନ୍ଧୁ ଭାଗ୍ୟ ବିଡ଼ମ୍ବନା। ଯୋଡ଼ିଏ ସ୍ତ୍ରୀ ବାହାରିଥିଲେ ଆପଣମାନଙ୍କର, ଅମ୍ବିକା, ଅମ୍ବାଳିକା। ଏ ଅତ୍ୟଧିକ କାମ ବାସନା ଚରିତାର୍ଥ କରିବା ହେତୁ ଅଳ୍ପ ଦିନ ଭିତରେ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଏବଂ ମୃତ୍ୟୁବରଣ କଲେ। ଯୋଉଟା ବିଧବା ବୋହୂ। ସତ୍ୟବତୀ ଚିନ୍ତା କଲା, ଚନ୍ଦ୍ରବଂଶ ରକ୍ଷା ହେବ କେମିତି?
ରକ୍ଷା ହବ।
ଅବିବାହିତ ଅବସ୍ଥାରେ ଧର୍ମଙ୍କ ଦ୍ୱାରା ଯେଉଁ ସନ୍ତାନକୁ ଜନ୍ମ ଦେଇଥିଲେ, ସେ ଶହେ ପରାଶରଙ୍କ ଦ୍ୱାରା ଯେଉଁ ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାଙ୍କର ନାମ ହେଉଛି କୃଷ୍ଣ ଦ୍ୱୈପାୟନ ବ୍ୟାସ, ସେ ବ୍ୟାସଙ୍କୁ ଆହ୍ୱାନ କରି ସେ ବୋହୂମାନଙ୍କ ଠାରୁ ସନ୍ତାନ ଉତ୍ପାଦନ କରିବା ପାଇଁ ଚେଷ୍ଟା କଲେ। ପ୍ରଥମେ ଗଲା ଅମ୍ବିକା। ଯେତେବେଳେ ବ୍ୟାସଙ୍କର ଭୟଙ୍କର ରୂପକୁ ଦେଖିଛି, ଅମ୍ବିକା ଆଜ୍ଞା ଭୟରେ ଆଖି ବୁଜିଲେ। ଏଇ ଆଖି ବୁଜିଲା ସମୟରେ ଯେଉଁ ସନ୍ତାନଟି ଜନ୍ମ ହେଲା, ସିଏ ହେଲା ଅନ୍ଧ ଏବଂ ବ୍ରହ୍ମାସୁର ଲକ୍ଷଣ। ତେଣୁକରି ଯିଏ ହେଲା ବ୍ରହ୍ମଅସୁରୀ, ଯିଏ ହେଲା ବ୍ରହ୍ମାସୁର, ତାଙ୍କ ବ୍ୟବହାର ସ୍ଥିର ହେଲା। ଇଏ ସାହାଡ଼ା ଗଛକୁ ବାହା କରିବାର କାରଣ କଣ ନା ଆଜ୍ଞା, ଆପଣ ସମସ୍ତେ ଜାଣନ୍ତି, ସୂର୍ଯ୍ୟଙ୍କର ରଥ ସାହାଡ଼ା କାଠିରେ ତିଆରି। ଯେମିତି ଆମେ ବୃଷଭକୁ ଶିବ ମନ୍ଦିରକୁ ଗଲେ ଆଗ ବୃଷଭକୁ ଆରାଧନା କରିବା, ବିଷ୍ଣୁ ମନ୍ଦିରକୁ ଗଲେ ଆଗ କାହାକୁ ଆରାଧନା କରିବା? ସାରିଆ କହିନାହାନ୍ତି, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ ବିଷ୍ଣୁକୁ ଦେଖାଯାଏ, ସିଂହ ପଛରେ ଦୁର୍ଗାଙ୍କୁ ଦେଖାଯାଏ। ଯେମିତି ବାହନମାନଙ୍କୁ ପ୍ରଥମେ ଆରାଧନା କରି ତାପରେ ଦେବତାଙ୍କୁ ପୂଜା କରାଯାଏ, ସେମିତି ସାହାଡ଼ା ଗଛର କାଠରେ ସୂର୍ଯ୍ୟଙ୍କର ରଥ। ସାହାଡ଼ା ଗଛକୁ ପୂଜା କଲେ ସୂର୍ଯ୍ୟ ସନ୍ତୋଷ ରୁହନ୍ତି। ସମସ୍ତ ଗ୍ରହମାନଙ୍କର ଇଷ୍ଟ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ସନ୍ତୋଷ ହେଲେ ସମସ୍ତ ଗ୍ରହ ଦୋଷ ଦୂର ହୁଏ। ତେଣୁ ପ୍ରଥମେ ଗାନ୍ଧାରୀ କି ସାହାଡ଼ା ଗଛକୁ ବିବାହ କରି ଦିଆଗଲା। ଦିବ୍ୟ ସମାଜ ଯେତେବେଳେ ସବୁ ଭାଇ ଲୋକ ମନା କଲେ ଯେ ଆମେ କେହି ମାରିନୁ ଦୁର୍ଯ୍ୟୋଧନ, ଏଇ ସମୟରେ ହେଲା କଣ? ମା କୁନ୍ତି ଜିଜ୍ଞାସ କଲା, ମା କୁନ୍ତି ଗାଳି କଲା, ତମ ଭଳି ଅଯୋଗ୍ୟ ପୁଅର ମା ହେଇ ମୁଁ ଆଜି ମୋର ନିଜର ମାତୃତ୍ୱକୁ ଧିକ୍କାର କରୁଛି। ଯେତେବେଳେ ଏତିକି ମା କହିଛି, ସହିପାରିଲାନି ଭୀମ, ସହିପାରିଲାନି ଭୀମ, କ୍ରୋଧ ମାରି ବିତାଡ଼ିତ ବୀର
ମୁଁ ସହିପାରିବିନି ମା।
ଗଦା ଯୁଦ୍ଧେ ଗାଦା ସୁତ ଗଦା ବଳି। ଆଜି ତୋ ନିକଟରେ ଶପଥ କରୁଛି ମା, ତୋ ଚରଣ ସ୍ପର୍ଶ କରି ଶପଥ କରୁଛି, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଦୁର୍ଯ୍ୟୋଧନକୁ ନ ମାରି ପାରିଛି, ତାହେଲେ ମୋର ଏ ଲାଞ୍ଛିତ ମୁହଁକୁ ଆଉ ଦେଖିବାକୁ ପାଇବୁନି, ଦେଖିବାକୁ ପାଇବୁନି ମା। ବିଚାର କରିବ ମାକୁ ସାନ୍ତ୍ୱନା ଦେଇ ଚାଲିଗଲା। ତେଣେ ଆଜ୍ଞା ଦୁର୍ଯ୍ୟୋଧନ କରିଛି ଆଶ୍ରୟ ଶୂନ୍ୟ ହେଇଯାଇଛି। ମହାରଥୀ କର୍ଣ୍ଣ ମରିଗଲା ପରେ ଆଉ ତାର କେହି ରଥୀ ନାହାନ୍ତି, ଆଉ ତାର କିଛି ସାମର୍ଥ୍ୟ ନାହିଁ। ତେଣୁକରି ସିଏ ପ୍ରାଣ ବଞ୍ଚାଇବା ପାଇଁ କରିଛି କଣ ନା, ଯାଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ତନ୍ନ କରି ଖୋଜୁଛି ଆଜି ଯୁଦ୍ଧଭୂମିରେ ଆପଣମାନଙ୍କର ବିପଦ କୋଉଠି ଅଛି ଦୁର୍ଯ୍ୟୋଧନ, ତାକୁ ମୁଁ ନିଶ୍ଚୟ ବିନାଶ କରିବି। ଯେତେବେଳେ ଖୋଜୁଛି, ଭଗବାନ କୃଷ୍ଣ ବତେଇ ଦେଲେ, କହିଲା ଦୁର୍ଯ୍ୟୋଧନ ଏଠି ନାହିଁ, ଦୁର୍ଯ୍ୟୋଧନ ଅଛି ବ୍ୟାସ ସରୋବରରେ। ପକା
ମୁଁ ତ ଯିବି ଆଉ।
ହଁ।
ହେଇଗଲା।